Friends, welcome to online discussion. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ପିଲା କେତେ ମାର୍କ ରଖିଲେ A1 ଗ୍ରେଡ୍ ପାଇବ ଏବଂ କେତେ ମାର୍କ ରଖିଲେ A2 ଗ୍ରେଡ୍ ପାଇବ ଏବଂ କେତେ ମାର୍କ ରଖିଲେ B1 ଗ୍ରେଡ୍ ପାଇବ ଏବଂ କେତେ ମାର୍କ ରଖିଲେ B2 ଗ୍ରେଡ୍ ପାଇବ ଏବଂ କେତେ ମାର୍କ ରଖିଲେ ସି ଗ୍ରେଡ୍ ପାଇବ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ମାଟ୍ରିକ ପରୀକ୍ଷାରେ 90% ରଖନ୍ତି ଏବଂ 80% ରଖନ୍ତି ଏବଂ 70% ରଖନ୍ତି, ଏମିତି ସବୁ ପରସେଣ୍ଟ ରଖନ୍ତି। ତେବେ ଆମେ କେମିତି ଜାଣିବା ଯଦି ଗୋଟେ ପିଲା 90% ମାର୍କ ରଖିଛି, ତେବେ ସେ ବାସ୍ତବରେ କେତେ ମାର୍କ ରଖିଛି? ତେବେ ଆମେ ଜାଣିଛେ ଟୋଟାଲ୍ ସବଜେକ୍ଟ ହେଉଛି କେତେଟା? 6ଟା। ତେବେ ଆମେ ସିମ୍ପଲି ସେ ଯେତିକି ପରସେଣ୍ଟ ରଖିଥିବ ସେତିକିରେ ଆମେ କେତେ ଗୁଣିଦେବା? 6 ଗୁଣିଦେବା। ଯଦି ଗୋଟେ 90% ଗୋଟେ ପିଲାଟେ ରଖିଛି, ତାହେଲେ 90କୁ 6ରେ ଗୁଣିଲେ 9 ଏକ 54। ତାହେଲେ ସେ କେତେ ମାର୍କ ରଖିଛି ନା 540 ମାର୍କ ରଖିଛି। ସେମିତିକା ଯେତିକି ପରସେଣ୍ଟ ସେ ରଖିଛି ସେଥିରେ ସିମ୍ପଲି 6 ଗୁଣିଦେଲେ ଆମେ ତାର ମାର୍କ ଜାଣିଯିବା। ତେବେ ସେଇଟା ଥିଲା ଆମେ ପରସେଣ୍ଟରୁ କେମିତି ମାର୍କ ଜାଣିବା। ତେବେ ଏବେ ଆମେ ଦେଖିବା ମାର୍କକୁ ଆମେ କେମିତି ପରସେଣ୍ଟ କରିବା। ଯଦି ମନେକର ଗୋଟେ ପିଲା 360 ମାର୍କ ରଖିଛି ମାଟ୍ରିକ ପରୀକ୍ଷାରେ, ତେବେ ସେ କେତେ ପରସେଣ୍ଟ ମାର୍କ ରଖିଲା? ତେବେ ପରସେଣ୍ଟ ଆମେ କେମିତି ବାହାର କରିବା ନା ଗୋଟେ ପିଲା ଯେତିକି ମାର୍କ ରଖିଛି, ତାହେଲେ ପିଲାଟା 360 ମାର୍କ ରଖିଛି ଆଉ ଟୋଟାଲ ମାର୍କ କେତେ? 600। ଗୁଣନ ଆମେ କ'ଣ କରିଦେବା? ଯେହେତୁ ଆମେ ପରସେଣ୍ଟେଜ ବାହାର କରୁଛେ, ତାକୁ 100 ଦ୍ୱାରା ଗୁଣିଦେବା। ତାହେଲେ 100 ଦ୍ୱାରା ଗୁଣିଦେଲେ ଦୁଇଟା ଶୂନ ଦୁଇଟା ଶୂନ କ'ଣ ହେଇଗଲା? କଟିଗଲା। 6 ଶୂହକ 36। ତାହେଲେ କେତେ ପରସେଣ୍ଟ ସେ ରଖିଲା ନା ସେ ରଖିଲା 60% ମାର୍କ। ତେବେ ଚାଲନ୍ତୁ, ମୁଁ ତୁମମାନଙ୍କୁ ଦେଖେଇଦେବି କେତେରୁ କେତେ ମାର୍କ ରଖିଲେ ତୁମେ A1 ଗ୍ରେଡ୍ ପାଇବ, କେତେରୁ କେତେ ମାର୍କ ଭିତରେ ରଖିଲେ ତୁମେ A2 ଗ୍ରେଡ୍ ପାଇବ, କେତେରୁ କେତେ ମାର୍କ ରଖିଲେ ତୁମେ B1 ଗ୍ରେଡ୍ ପାଇବ, କେତେ ମାର୍କରୁ କେତେ ମାର୍କ ରଖିଲେ ତୁମେ B2 ଗ୍ରେଡ୍ ପାଇବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ ଆମେ ଦେଖିବା କେତେ ମାର୍କରୁ କେତେ ମାର୍କ ରଖିଲେ ଆମେ A1 ଗ୍ରେଡ୍ ପାଇବା। ତେବେ ଦେଖନ୍ତୁ, ଯଦି ଗୋଟେ ପିଲା 540ରୁ 600 ଭିତରେ ରଖିଛି, ଯଦି ଗୋଟେ ପିଲା 540 ମାର୍କରୁ 600 ମାର୍କ ଭିତରେ ରଖିଛି, 540ରୁ 600 ଭିତରେ ରଖିଲା, ତେବେ ତାକୁ ଏ ଗ୍ରେଡ୍ ମିଳିବ, A1 ଗ୍ରେଡ୍ ମିଳିବ। ଆଉ ତାର ଗ୍ରେଡ୍ ଭ୍ୟାଲୁ ହେଉଛି କ'ଣ ନା ଆଉଟଷ୍ଟାଣ୍ଡିଂ। ନେକ୍ସଟ ଆମେ ଯିବା A2 ଗ୍ରେଡ୍ କଥାକୁ। ଯଦି ଗୋଟେ ପିଲା 80%ରୁ 90% ଭିତରେ ରଖିଛି, ତାହେଲେ 80%ରୁ 90% ଭିତରେ କେତେ ମାର୍କ ନା 480 ମାର୍କରୁ ସେ 539 ମାର୍କ ରଖିଛି। 480ରୁ 539 ଭିତରେ ସେ ରଖିଛି, ତେବେ ସେ କେଉଁ ଗ୍ରେଡ୍ ପାଇବ ନା A2 ଗ୍ରେଡ୍ ପାଇବ ଏବଂ ତାର ଗ୍ରେଡ୍ ଭ୍ୟାଲୁ ହେବ କ'ଣ ନା ଏକ୍ସଲେଣ୍ଟ। ନେକ୍ସଟ ଯିବା B1 ଗ୍ରେଡ୍କୁ। B1 ଗ୍ରେଡ୍ କେତେ ପରସେଣ୍ଟରୁ କେତେ ପରସେଣ୍ଟ ରଖିଲେ ନା B1 ଗ୍ରେଡ୍ ହେଉଛି 70%ରୁ 80% ଭିତରେ ଯଦି ରଖିଥିବ, ତାହେଲେ 70%ରୁ 80% ଭିତରେ ରଖିଲେ କେତେ ମାର୍କରୁ କେତେ ମାର୍କ ଭିତରେ ନା 420 ମାର୍କରୁ 479 ମାର୍କ ପର୍ଯ୍ୟନ୍ତ। ଯଦି ଏତିକିରୁ ଏତିକି ଭିତରେ ଗୋଟେ ପିଲାଟେ ରଖିଛି, ତାହେଲେ ସେ କେତେ ପାଇବ ନା କେଉଁ ଗ୍ରେଡ୍ ପାଇବ ନା B1 ଗ୍ରେଡ୍ ପାଇବ, B1 ଗ୍ରେଡ୍ ପାଇବ ଏବଂ ତାର ଗ୍ରେଡ୍ ଭ୍ୟାଲ୍ୟୁ ହେଉଛି ଭେରି ଗୁଡ୍। ସେମିତିକା ଗୋଟେ ପିଲାଟା କେତେବେଳେ B2 ଗ୍ରେଡ୍ ପାଇବ? ଯଦି ଗୋଟେ ପିଲାଟା 60%ରୁ 70% ଭିତରେ ରଖିଛି, ତା ମାନେ 360 ମାର୍କରୁ 419 ମାର୍କ ଭିତରେ ସିଏ ରଖିଛି, ତେବେ ତାକୁ ଗ୍ରେଡ୍ ମିଳିବ କ'ଣ ନା B2 ଏବଂ ତାର ଗ୍ରେଡ୍ ଭ୍ୟାଲ୍ୟୁ ହେଉଛି ଗୁଡ୍। ନେକ୍ସଟ, ଗୋଟେ ପିଲାଟା କେତେବେଳେ ସି ଗ୍ରେଡ୍ ପାଇବ? ଯଦି ଗୋଟେ ପିଲାଟା 50%ରୁ 60% ଭିତରେ ମାର୍କ ରଖିଛି, ତା ମାନେ 300ରୁ 359 ଭିତରେ ସେ ମାର୍କ ରଖିଛି, ତେବେ ତାର ଗ୍ରେଡ୍ ହେବ ସି ଏବଂ ତାର ଗ୍ରେଡ୍ ଭ୍ୟାଲ୍ୟୁ ହେବ ଏବଭ୍ ଆଭରେଜ୍। ନେକ୍ସଟ ଆମେ ଯିବା ଗୋଟେ ପିଲାଟା କେତେ ମାର୍କ ରଖିଲେ ସେ ଡି ଗ୍ରେଡ୍ ପାଇବ। ତେବେ ଆମେ ଦେଖିବା ଗୋଟେ ପିଲାଟା କେତେ ମାର୍କ ରଖିଲେ ସେ ଡି ଗ୍ରେଡ୍ ପାଇବ। ଯଦି ଗୋଟେ ପିଲାଟା 40%ରୁ 50% ଭିତରେ ରଖିଛି, ତା ମାନେ 240ରୁ 299 ଭିତରେ ସେ ମାର୍କ ରଖିଛି, ତାହେଲେ ତାକୁ କ'ଣ ମିଳିବ ନା ତାକୁ ଡି ଗ୍ରେଡ୍ ମିଳିବ ଏବଂ ତାର ଗ୍ରେଡ୍ ଭ୍ୟାଲୁ ହେଇଯିବ କ'ଣ ନା ଆଭରେଜ୍। ନେକ୍ସଟ ଯିବା କେତେବେଳେ ଗୋଟେ ପିଲାକୁ ଇ ଗ୍ରେଡ୍ ମିଳିବ।
ଯଦି ଗୋଟେ ପିଲାଟା 33%ରୁ 40% ଭିତରେ ମାର୍କ ରଖିଛି, ତା ମାନେ 198ରୁ 239 ଭିତରେ ମାର୍କ ରଖିଛି, ତାକୁ ତାହେଲେ ମିଳିବ ଇ ଗ୍ରେଡ୍ ଏବଂ ତାର ଗ୍ରେଡ୍ ଭ୍ୟାଲୁ ହେଉଛି ଫେୟାର। ନେକ୍ସଟ, ଯଦି ଗୋଟେ ପିଲାଟା କେତେବେଳେ ଏଫ୍ ଗ୍ରେଡ୍ ପାଇବ? ଯଦି ଗୋଟେ ପିଲାର 33%ରୁ ବିଲୋ ମାର୍କ ଥିବ, ତା ମାନେ ତାର ମାର୍କ 0ରୁ 197 ଭିତରେ ଥିବ। 0ରୁ 197 ଭିତରେ ଯଦି ତାର ମାର୍କଟା ଥିବ, ତା ମାନେ 33%ରୁ କମ୍ ଥିବ। 33% 198 ମାର୍କ। ତେବେ ଯଦି 198 ମାର୍କରୁ ଯଦି ଗୋଟେ ପିଲାଟାର କମ୍ ଥିବ, ଯଦି 197 ବି ଥିବ, ତାହେଲେ ସେ ଫେଲ୍ ହେବ ଏବଂ ତାର ଗ୍ରେଡ୍ ଭ୍ୟାଲୁ ହେଉଛି ଅନସାଟିସ୍ଫ୍ୟାକ୍ଟୋରି। ତାପରେ ନେକ୍ସଟ କହିଲା, candidates securing less than 30 marks in the individual papers but securing aggregate marks more than 197। ଦେଖନ୍ତୁ, ସେ କହିଲା ଯଦି ଗୋଟେ ପିଲାଟା 197ରୁ ଅଧିକ ମାର୍କ ରଖିଥିବ, କିନ୍ତୁ ଗୋଟେ ସବଜେକ୍ଟରେ ସେ 30 ତଳକୁ ମାର୍କ ରଖିଥିବ, ତାହେଲେ ବି ସେ ପିଲାଟା କ'ଣ ହେବ ନା ଫେଲ୍ ହେବ। ଯଦି ଆପଣମାନଙ୍କୁ ଆଜିର ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡିକୁ ସବସ୍କ୍ରାଇବ୍ କରନ୍ତୁ। Thank you.